Hello everybody, welcome to YouTube channel Career Corridor Classes. ତ ଆଜି ଆମେ RST main exam 2023 TGT ଆର୍ଟ୍ସର great rulers of ancient ଇଣ୍ଡିଆର ଖାରବେଳଙ୍କ ବିଷୟରେ ପଢ଼ିବା। Kharavela achievements as mention in Hathigumpha ଇନସ୍କ୍ରିପସନ୍ରେ, ଆମର ହାତୀଗୁମ୍ଫା ଶିଳାଲେଖରେ ଯାହା ଲେଖା ହେଇଛି ଖାରବେଳଙ୍କର ଆଚିଭମେଣ୍ଟସ୍ ଉପରେ, ତା ବିଷୟରେ ଆଜି ଆମେ ପଢ଼ିବା। ତ ଖାରବେଳଙ୍କୁ ସମସ୍ତେ ଜାଣିଛ, ସେ ଉପାଧି ପାଇଥିଲେ ମହାମେଘ ବାହନ ଐର ଖାରବେଳ। ଓକେ, ତ ଏଇଟା ଆଜି ଆମର ହେଲା କନସେପ୍ଟ କ୍ଲାସ୍ 2। ତ କ୍ଲାସ୍ ଦେଖ। ତ କ୍ଲାସ୍ଟା ଆମର ବହୁତ ଓଡ଼ିଆରେ ଆଉ ଇଂଲିଶରେ ହେବ, ଯାହାଦ୍ୱାରା କି ତୁମକୁ ପଢ଼ିବାଟା ବି ଇଜି ରହିବ, ତା ସହିତ ତୁମେ ଇଜିରେ ସବୁ ଜିନିଷ ମନେ ରଖିପାରିବ। କାହିଁକିନା ଯଦି ଆମେ ଓଡ଼ିଆ ସହିତ ଆକ୍ୱାଇଣ୍ଟେଡ଼ ଯେହେତୁ ଅଛେ ଛୁଆବେଳୁ, ତ ଓଡ଼ିଆ ଲାଙ୍ଗୁଏଜରେ, ଓଡ଼ିଆ ବହୁତ ଇଂଲିଶ, ଯେଉଁମାନେ ଇଂଲିଶରେ ଚାହିଁବ ପଢ଼ିପାରିବ, ଓଡ଼ିଆରେ ମଧ୍ୟ କରିପାରିବ। ମୁଁ କିନ୍ତୁ ତୁମକୁ ଡେସ୍କ୍ରିପସନ୍ଟା ବା ବୁଝେଇବାଟା ଓଡ଼ିଆରେ ବୁଝେଇବି। ଓକେ, ତ ଖାରବେଳ ଦେଖ, ଖାରବେଳ ଖ୍ରୀଷ୍ଟପୂର୍ବ 193ରୁ ଖ୍ରୀଷ୍ଟପୂର୍ବ 170 ଏ ଭିତରେ ସେ ତାଙ୍କର ସିଂହାସନ ଆରୋହଣ ହେଉ କି ତାଙ୍କର ରାଜକାର୍ଯ୍ୟ ସବୁ ସମ୍ପାଦନ କରିଥିଲେ। ତାଙ୍କର ପୁରା ନାଁ ହେଉଛି କ'ଣ ପିଲେ ନା ମହାମେଘବାହନ ଐର ଖାରବେଳ, କିନ୍ତୁ ଲୋକମାନେ ତାଙ୍କୁ ଖାରବେଳ ନାମରେ ପରିଚିତ ବା ପପୁଲାର ନେମ୍ ହେଉଛି ତାଙ୍କର ଖାରବେଳ। ଓକେ, ସେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଜନ୍ମ ହୋଇଥିଲେ ଆଉ 24 ବର୍ଷ ବୟସରେ ସେ କଳିଙ୍ଗର ସିଂହାସନ ଆରୋହଣ କରିଥିଲେ। ଏଇଟା ବି କୋଶ୍ଚିନ୍ ଆସିପାରିବ ତୁମର ପରୀକ୍ଷାରେ ଯେ ଖାରବେଳ କେତେ ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ। ତ ଖାରବେଳ 24 ବର୍ଷ ବୟସରେ କଳିଙ୍ଗର ସିଂହାସନ ଆରୋହଣ କରିଥିଲେ। ଆଉ ଖାରବେଳ କେଉଁ ବଂଶର ରାଜା ଥିଲେ ନା ଖାରବେଳ ଚେଦି ବଂଶର ରାଜା ଥିଲେ। ଓକେ, ଏଇଟା ବି ଗୋଟେ କୋଶ୍ଚିନ୍ ଆସିବ, ଖାରବେଳ ଚେଦି ବଂଶର ରାଜା ଥିଲେ। ପ୍ରାରମ୍ଭରେ ଚେଦି ବଂଶ ମଧ୍ୟପ୍ରଦେଶ ଉପରେ ଶାସନ କଲା, ପରେ ଏହି ରାଜବଂଶ କଳିଙ୍ଗ ଉପରେ ସେମାନଙ୍କର ସର୍ବୋଚ୍ଚତା ଜାହିର କରିଥିଲେ। ଓକେ, ଆଉ ଧର୍ମ ସେ ଜୈନ ଧର୍ମ ଗ୍ରହଣ କରିଥିଲେ। ତ ଏଥିରୁ ତାଙ୍କର ଏଇ ଫାଷ୍ଟ ପେଜ୍ରୁ ତୁମର ତିନିଟା କୋଶ୍ଚିନ୍ ଆସିପାରେ। ଖାରବେଳଙ୍କ ନାଁ ତ ସମସ୍ତେ ଜାଣିଛ, ମହାମେଘବାହନ ଐର ଖାରବେଳ ତାଙ୍କୁ ଉପାଧି ମିଳିଥିଲା। ତା ସହିତ ସେ 24 ବର୍ଷ ବୟସରେ କଳିଙ୍ଗର ସିଂହାସନ ଆରୋହଣ କରିଥିଲେ। ଆଉ ଖାରବେଳ ଚେଦି ବଂଶ ରାଜା ଥିଲେ ଆଉ ସେ ଜୈନ ଧର୍ମ ଗ୍ରହଣ କରିଥିଲେ। ବୁଝିହେଲା? ତ ଇଏ ହେଉଛନ୍ତି ଆମର ଖାରବେଳ। ଓକେ, ତ ସମସ୍ତେ ଖାରବେଳଙ୍କ ବିଷୟରେ ତାଙ୍କର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଜାଣିଲ। ତ ନେକ୍ସଟ ଦେଖ, ତ ଖାରବେଳ କ'ଣ ହେଲା ନା ଖ୍ରୀଷ୍ଟପୂର୍ବ 261 ମସିହାରେ ଅଶୋକ କଳିଙ୍ଗ ଅଭିଯାନ ପରେ ଓଡ଼ିଶାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା ଚେଦି ଶାସକ ଖାରବେଳଙ୍କର ଉତ୍ଥାନ ଘଟିବାକୁ ଲାଗିଲା। ହେଲା, ତ ଖ୍ରୀଷ୍ଟପୂର୍ବ 261ର ଅଶୋକ ଯେଉଁ କଳିଙ୍ଗ ଯାତ୍ରା ଅଭିଯାନ କଲେ, ତ କଳିଙ୍ଗ ଅଭିଯାନ ପରେ କ'ଣ ହେଲା ନା ଖାରବେଳଙ୍କର ଉତ୍ଥାନ ଆରମ୍ଭ ହେଲା। ଖାରବେଳ ନିଜର ସାମ୍ରାଜ୍ୟ ଗଢ଼ିବା ଆରମ୍ଭ କରିଥିଲେ। ଓକେ, ଯେଉଁଟାକି ଗୋଟେ ବହୁତ ଲମ୍ବା ପିରିୟଡ଼ ଥିଲା, କିନ୍ତୁ ତାପରେ ଖାରବେଳ କ'ଣ କରିଥିଲେ ନା ଶାସନ କରିବା ଆରମ୍ଭ କରିଥିଲେ, ତାଙ୍କର ଉତ୍ଥାନ ଘଟିଥିଲା। ତ ଖାରବେଳ କଳିଙ୍ଗର ମହାମେଘବାହନ ରାଜବଂଶର ତୃତୀୟ ତଥା ସର୍ବଶ୍ରେଷ୍ଠ ସମ୍ରାଟ ଥିଲେ। ଖାରବେଳ ହେଉଛନ୍ତି କଳିଙ୍ଗର ମହାମେଘ ବାହନ ରାଜବଂଶର ତୃତୀୟ ବା ସର୍ବଶ୍ରେଷ୍ଠ ସମ୍ରାଟ ଥିଲେ। ଓକେ, ଏଇଟା ସମସ୍ତଙ୍କର କ୍ଲିଅର ହେଲା। ନେକ୍ସଟ ଦେଖ, ତ ଆମେ କେଉଁଠି ପାଇବା ନା ଖାରବେଳଙ୍କ ବିଷୟରେ ସୂଚନାର ମୂଳ ଉତ୍ସ ହେଉଛି ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ଆଉ ଖଣ୍ଡଗିରିର ଶିଳାଲେଖ, ହାତୀଗୁମ୍ଫା ଶିଳାଲେଖ। ତ ସମସ୍ତେ ନିହାତି ଖଣ୍ଡଗିରି ଉଦୟଗିରି ବୁଲିବାକୁ ଯାଇଥିବ ଭୁବନେଶ୍ୱର। ତ ଖଣ୍ଡଗିରି ଆଉ ଉଦୟଗିରି ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କର କ'ଣ କରାହେଇଛି ନା ତାଙ୍କର ଆଚିଭମେଣ୍ଟସ୍ ଗୁଡ଼ିକ ଲିପିବଦ୍ଧ କରାହେଇଛି, ପଥରରେ ଖୋଦିତ କରାହେଇଛି। ବୁଝିହେଲା? ତ ଖାରବେଳଙ୍କ ବିଷୟର ସୂଚନାର ମୂଳ ଉତ୍ସ ହେଉଛି ଭୁବନେଶ୍ୱର ନିକଟର ଉଦୟଗିରି ପାହାଡ଼ରେ ଥିବା ଗୁମ୍ଫା, ତାଙ୍କର ପ୍ରସିଦ୍ଧ 17 ଧାଡ଼ି ପଥରକଟା ହାତୀ ଗୁମ୍ଫା ଲେଖା। ଏଇଠି ଦେଖ, ଏଇଟା ହେଉଛି ତାଙ୍କର 17 ଧାଡ଼ି ପ୍ରସିଦ୍ଧ ହାତୀ ଗୁମ୍ଫାର ତାଙ୍କର ଆଚିଭମେଣ୍ଟସ୍ ଗୁଡ଼ିକ ଏଇ ଯେଉଁ ପଥରଟି ଅଛି ଏଥିରେ ଲେଖା ହେଇଛି। ବୁଝିହେଲା? ଏହି ଲେଖା ଗୁଡ଼ିକୁ ଐତିହାସିକ ଆଣ୍ଡ୍ରୁ ଷ୍ଟ୍ରିଲିଂଙ୍କ ଦ୍ୱାରା 1820 ମସିହାରେ ଆବିଷ୍କୃତ କରାଯାଇଥିଲା। ତ 1820 ମସିହାରେ ଏଇ ଲେଖା ଗୁଡ଼ିକ କିଏ ଆବିଷ୍କାର କରିଥିଲେ ନା ଆମର କିଏ ଆବିଷ୍କାର କରିଥିଲେ? ହିଷ୍ଟ୍ରିଆନ୍ ଆଣ୍ଡ୍ରିଉ ଷ୍ଟିଅରଲିଂ 1820 ଏଡିରେ। ହେଲା, ଏହି ଲେଖା ଗୁଡ଼ିକ ଖାରବେଳଙ୍କର ଜୀବନ ଏବଂ ସଫଳତା ବିଷୟରେ ସୂଚନା ଦେଇଥାଏ। ଏହା ବ୍ରାହ୍ମୀ ଲିପି ଆଉ ପ୍ରାକୃତ ଭାଷାରେ ଲେଖା ହେଇଛି। ଏଇଠୁ ଦେଖ, ଗୋଟେ କୋଶ୍ଚିନ୍ ଆସିବ, ଖାରବେଳଙ୍କର ଯେଉଁ ଇନସ୍କ୍ରିପସନ୍ ବା ଲେଖା ଅଛି ସେଟା କେଉଁଥିରେ, କେଉଁ ସ୍କ୍ରିପ୍ଟରେ ଲେଖା ହେଇଛି? ତ ସେଇଟା ହେଲା ବ୍ରାହ୍ମୀ ଲିପି ଆଉ ପ୍ରାକୃତ ଭାଷା, ଏଇ ଦୁଇଟାରେ ଲେଖା ହେଇଛି। ବୁଝିହେଲା? ତ ଏଇ ପେଜ୍ରୁ ତୁମର ପରୀକ୍ଷାରେ କୋଶ୍ଚିନ୍ ଆସିଲା ଭଳିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ଆସିପାରିବ ନା ଏଇ ଯେଉଁ ହାତୀଗୁମ୍ଫା ଶିଳାଲେଖରେ କେତେ ଧାଡ଼ିରେ ଲେଖା ହେଇଛି ଅଶୋକ ଖାରବେଳଙ୍କ ଜୀବନୀ ଆଉ ତାଙ୍କର ସଫଳତା ନା 17 ଧାଡ଼ିରେ ଲେଖା ହେଇଛି। ତ ଆକୁ କିଏ ପ୍ରଥମେ ଆବିଷ୍କାର କରିଥିଲେ ନା ଆକୁ 1820 ମସିହାରେ ଆଣ୍ଡ୍ରିଉ ଷ୍ଟ୍ରିଲିଂ। ଓକେ, ତ ଏଇ ଯେଉଁ ଖାରବେଳଙ୍କର ଲେଖା ଗୁଡ଼ା ଅଛି, ସେଟା କେଉଁ ଭାଷାରେ ଲେଖା ହେଇଛି ନା ବ୍ରାହ୍ମୀ ଲିପି ଆଉ ପ୍ରାକୃତ ଭାଷା। ତ ଏଇଥିରୁ ତିନିଟା କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିପାରେ। ବୁଝିଗଲା? ତ ସମସ୍ତେ ଚିତ୍ର ଆକାରରେ ଦେଇଛି, ତ ଆରାମସେ ତୁମେମାନେ ସମସ୍ତେ ବୁଝିପାରିବ। ନେକ୍ସଟ ଦେଖ, ହାତୀଗୁମ୍ଫା ଲେଖା ବ୍ୟତୀତ ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼ ଉପରେ ଅନ୍ୟ 13ଟି ଲେଖା ଅଛି, ଯାହାକୁ 1837 ମସିହାରେ ମାର୍କ ହେର୍ମ କିଟୋଙ୍କ ଦ୍ୱାରା ଆବିଷ୍କୃତ କରାଯାଇଥିଲା। ହେଲା, ତ ହାତୀଗୁମ୍ଫା ଶିଳାଲେଖା ବ୍ୟତୀତ ଆଉ ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼ରେ 13ଟି ଲେଖା ଅଛି, ଯେଉଁଟାକୁ 1837 ମସିହାରେ କିଏ କରିଥିଲେ ଆମର ନା ମାର୍କ ହେର୍ମ କିଟୋ। ହେଲା, ଏଇଟା ବି ମନେ ରଖିବ। ନେକ୍ସଟ ଦେଖ, ଖାରବେଳଙ୍କର ଆଚିଭମେଣ୍ଟ ବା ସଫଳତା କ'ଣ କ'ଣ କରିଥିଲେ ନା ଖାରବେଳଙ୍କ ଶାସନ କାଳରେ କଳିଙ୍ଗର ଚେଦି ରାଜବଂଶର ପ୍ରତିଷ୍ଠିତ ହେଲା। ଅଶୋକ ସହିତ ବିନାଶକାରୀ ଯୁଦ୍ଧ ପରଠାରୁ ହ୍ରାସ ପାଇଥିବା କଳିଙ୍ଗର ଶକ୍ତି ପୁନଃସ୍ଥାପିତ ହେଲା। ତ ଅଶୋକ ଯେଉଁ ଆସି କଳିଙ୍ଗକୁ ଆକ୍ରମଣ କରିଥିଲେ, ସେ ଯୁଦ୍ଧରେ ଯାହା ବି କ୍ଷୟକ୍ଷତି ହୋଇଥିଲା, ଖାରବେଳ ଯେତେବେଳେ ଶାସନ ଭାର ଗ୍ରହଣ କଲେ, ତାପରେ ଧୀରେ ଧୀରେ ତାର ଉତ୍ଥାନ ଘଟିବାକୁ ଆରମ୍ଭ ହେଲା। ବୁଝିଗଲା? ନେକ୍ସଟ ଦେଖ, ତ ଖାରବେଳଙ୍କର ଆଚିଭମେଣ୍ଟ ଗୁଡ଼ିକ କ'ଣ କ'ଣ ଥିଲା ଦେଖ ନା ପିଲେ। ଖାରବେଳ ତାଙ୍କର ଯେଉଁ ପ୍ରଥମ 13 ବର୍ଷର ଆଚିଭମେଣ୍ଟସଟାକୁ ସେ ହାତୀଗୁମ୍ଫା ଶିଳାଲେଖରେ ଲେଖିଛନ୍ତି। ତ ପ୍ରଥମ ବର୍ଷରେ କ'ଣ ହେଇଛି ନା ଖାରବେଳ କ'ଣ ନା ତାଙ୍କ ରାଜଧାନୀର ପୁନଃ ଉଦ୍ଭାବନ କରିବା ସହିତ ସୌନ୍ଦର୍ଯ୍ୟକରଣ କରିଥିଲେ। ହେଲା, ତ ତାଙ୍କର ପ୍ରଥମ ଶାସନ ବର୍ଷରେ ସେ ରାଜଧାନୀର ପୁନଃ ଉଦ୍ଭାବନ ଆଉ ସୌନ୍ଦର୍ଯ୍ୟକରଣ କରିଥିଲେ। ଏଇଟା ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଖାରବେଳ ତାଙ୍କର ଆଚିଭମେଣ୍ଟସରେ ପ୍ରଥମ ବର୍ଷରେ କ'ଣ କରିଥିଲେ? ହେଲା, ତ ପ୍ରଥମ ବର୍ଷରେ ସେ କ'ଣ କରିଥିଲେ ନା ତାଙ୍କ ରାଜଧାନୀକୁ ପୁନଃ ଉଦ୍ଧାର କରିକି ତାର ସୌନ୍ଦର୍ଯ୍ୟକରଣ କରିଥିଲେ। ତ ତାଙ୍କର ଶାସନର ଦ୍ୱିତୀୟ ବର୍ଷରେ ସେ କ'ଣ କଲେ ନା ସାମରିକ ବିଜୟର ବର୍ଷ ଥିଲା। ଏହି ବର୍ଷ ସେ କ'ଣ କଲେ ନା ଅଶ୍ୱାରୋହୀ, ପଦାତିକ, ହାତୀ, ରଥର ବିଶାଳ ସୈନ୍ୟବାହିନୀ ସହିତ ସାତବାହନ ଶାସକ ସାତକର୍ଣ୍ଣୀଙ୍କ ବିରୋଧରେ ନିଜର ସାମରିକ ଶିବିର ନେତୃତ୍ୱ ନେଇଥିଲେ। ସାତବାହନ ଯେଉଁ ରାଜବଂଶ ଅଛି, ତାର ଶାସକ କିଏ? ସାତକର୍ଣ୍ଣୀଙ୍କ ବିରୋଧରେ ସେ କ'ଣ କରିଥିଲେ ନା ସାମରିକ ବା ଯୁଦ୍ଧ କରିବା ପାଇଁ ନେତୃତ୍ୱ ନେଇଥିଲେ। କିନ୍ତୁ ଯୁଦ୍ଧର ଫଳାଫଳ ହାତୀଗୁମ୍ଫାରେ ଏତେ ଲେଖା ହେଇନି ବିଶେଷ। ହେଲା, କିନ୍ତୁ ସେ କରିଥିଲେ ବୋଲି ଲେଖା ହେଇଛି। ବୁଝିହେଲା? ସେକେଣ୍ଡ ନମ୍ବର ପଏଣ୍ଟ କ'ଣ କ'ଣ ଜାଣିଲ? ପ୍ରଥମ ବର୍ଷ ସେ କ'ଣ କଲେ ନା ତାଙ୍କ ରାଜଧାନୀର ପୁନଃ ଉଦ୍ଧାର କରିବା ସହିତ ସୌନ୍ଦର୍ଯ୍ୟକରଣ କଲେ। ଦ୍ୱିତୀୟ ବର୍ଷ ସେ କ'ଣ କରିଛନ୍ତି ନା ତାଙ୍କର ଯେଉଁ ସାମରିକ ବିଭାଗ ଥିଲା, ସାମରିକ ବିଭାଗକୁ ସେ ଦୃଢ଼ କରିଛନ୍ତି। ଆଉ ଦୃଢ଼ କରିବା ପରେ ସେ କ'ଣ କରିଛନ୍ତି ନା ସାତବାହନ ରାଜା ସାତକର୍ଣ୍ଣୀଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ବା ନେତୃତ୍ୱ ନେଇଛନ୍ତି। କିନ୍ତୁ ସେଇଟା କ'ଣ କରାହେଇଛି ନା ଆମର ସମ୍ପୂର୍ଣ୍ଣ ଭାବରେ ହାତୀଗୁମ୍ଫା ଶିଳାଲେଖରେ ଲେଖା ହେଇନାହିଁ। ବୁଝିହେଲା? କିନ୍ତୁ ଲେଖା ହେଇଛି ଯେ କ'ଣ ନା ସେ ଯୁଦ୍ଧ କରିବା ପାଇଁ ନେତୃତ୍ୱ ନେଇଥିଲେ। ଓକେ, ତୃତୀୟ ବର୍ଷ ସେ କ'ଣ କରିଥିଲେ ନା ତୃତୀୟ ବର୍ଷ ଖାରବେଳ ତାଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପର୍ବପର୍ବାଣୀ ଆଉ ଭୋଜି ଭାତର ଆୟୋଜନ କରିଥିଲେ। ତ ତୃତୀୟ ବର୍ଷ ସେ କ'ଣ କରିଥିଲେ ନା ଭୋଜି ଭାତର ଆୟୋଜନ କରିବା ସହିତ ଯାନି ଯାତ୍ରା, ପର୍ବପର୍ବାଣୀ ସବୁ କରିଥିଲେ। ଚତୁର୍ଥ ବର୍ଷ ସେ କ'ଣ କଲେ ନା ତାଙ୍କ ରାଜତ୍ୱର ଚତୁର୍ଥ ବର୍ଷରେ ସେ ରୋଷ୍ଟ୍ରିକ୍ସ ଆଉ ଭୋଜାକାଶ ଅଞ୍ଚଳ ଅଧିକାର କଲେ। ଆଉ ଏହି ପରାଜିତ ଶାସକମାନେ ତାଙ୍କୁ ଅଳଙ୍କାର ଦେଇ ଖାରବେଳଙ୍କର ସ୍ୱୀକାର ଗ୍ରହଣ କରିଥିଲେ ବା ଅଧିକୃତ ହୋଇଥିଲେ। ବୁଝିହେଲା? ତ ତୃତୀୟ ବର୍ଷରେ ସେ କ'ଣ କରିଥିଲେ ନା ତୃତୀୟ ବର୍ଷରେ ସେ ଭୋଜି ଭାତ, ପର୍ବପର୍ବାଣୀର ଆୟୋଜନ କରିଥିଲେ। ବୁଝିହେଲା ଏଇଟା? ଚତୁର୍ଥ ବର୍ଷରେ ସେ କ'ଣ କଲେ ନା ରାଷ୍ଟ୍ରିକ୍ସ ଆଉ ଭୋଜକାଶ ଅଞ୍ଚଳ ଅଧିକାର କରିଥିଲେ। ଆଉ ସେ ରାଜାମାନେ କ'ଣ କରିଥିଲେ? ତାଙ୍କୁ ଅଳଙ୍କାର ଦେଇକି ତାଙ୍କର ବଶ୍ୟତା ସ୍ୱୀକାର କରିଥିଲେ ଚତୁର୍ଥ ବର୍ଷ। ପଞ୍ଚମ ବର୍ଷ କ'ଣ ହେଲା ନା ରାଜତ୍ୱର ପଞ୍ଚମ ବର୍ଷରେ ଖାରବେଳ କ'ଣ କରିଥିଲେ? କେନାଲ, ଜଳସେଚନ ଆଉ ଜଳ ଟାଙ୍କି ସବୁ ନିର୍ମାଣ କରିଥିଲେ। ହେଲା, ଏଇଟା ବି କ୍ୱେଶ୍ଚିନ୍ ଆସିବ, ଖାରବେଳ ତାଙ୍କ ଶାସନର କେଉଁ ବର୍ଷରେ କେନାଲ, ଜଳସେଚନ ଆଉ ଟାଙ୍କି, ହେଲା, construction of canal, water tank ଆଉ ଇରିଗେସନ୍ ପ୍ରୋଜେକ୍ଟ ସବୁ କରିଥିଲେ? ତ ଏଇଟା ହେଉଛି ଆମର ତାଙ୍କର ପଞ୍ଚମ, ଫିଫ୍ଥ ଇୟର୍ରେ ଶାସନର। ବୁଝିହେଲା? ଏଟା ଜାଣିଲ ସମସ୍ତେ? ନେକ୍ସଟ ଦେଖ, ରାଜତ୍ୱର ଷଷ୍ଠ ବର୍ଷରେ ସେ କ'ଣ କଲେ ନା ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଟିକସ ଛାଡ଼ି ଖାରବେଳ ଦୟା ପ୍ରମାଣିତ ହୋଇଥିଲେ। ଷଷ୍ଠ ବର୍ଷରେ ସେ କ'ଣ କଲେ ନା ଯେଉଁ ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ, ଯେଉଁ ଟିକସ ଆଦାୟ କରାହେଉଛି ବା ଟାକ୍ସ ଆଦାୟ କରାହେଉଛି, ତାକୁ ଛାଡ଼ କରିଦେଇଥିଲେ, ଯାହାଫଳରେ ଜଣାପଡ଼ୁଛି ସେ ଜଣେ ଦୟା ପରବଶ ରାଜା ଥିଲେ। ଆଉ ସପ୍ତମ ବର୍ଷରେ ତାଙ୍କର ଗୋଟେ ଶୁଭ ଖବର ମିଳିଥିଲା ଯେ ତାଙ୍କର ରାଣୀ ଯିଏ, ମୁଖ୍ୟ ରାଣୀ ଯିଏ, ସେ କ'ଣ କରିଥିଲା ନା ଖାରବେଳଙ୍କୁ ଗୋଟେ ଉତ୍ତରାଧିକାରୀ ଜନ୍ମ ଦେଇଥିଲେ। ତ ଏଇଟା ତାଙ୍କ ପାଇଁ ଗୋଟେ ଖୁସି ଖବର ଥିଲା, ସପ୍ତମ ବର୍ଷରେ ଉତ୍ତରାଧିକାରୀ ଗୋଟେ ପାଇଥିଲେ। ଆଉ ଅଷ୍ଟମ ବର୍ଷରେ କ'ଣ ହେଲା ନା ଅଷ୍ଟମ ବର୍ଷରେ ଖାରବେଳ ମଗଧର ଗୋରଥାଗିରି ଉପରେ ଆକ୍ରମଣ କରିଥିଲେ। ହେଲା, ୟାମାନ ରାଜାଙ୍କ ଠାରୁ ଜୈନ କେନ୍ଦ୍ର ଦଖଲ କରି ମଗଧ ଆଡ଼କୁ ଅଗ୍ରସର ହେଲେ। ଖାରବେଳ ଯବାନ ଶାସକଙ୍କୁ ଘଉଡ଼ାଇ ମଥୁରାକୁ ମୁକ୍ତି କରିଥିଲେ। ତାପରେ ଖାରବେଳ କଳ୍ପବୃକ୍ଷ ଶାଖା ଯେଉଁଟାକି ଜୈନ ଧର୍ମର ଆମର ପବିତ୍ର ବୃକ୍ଷ କୁହାଯାଉଛି, ତାକୁ ମଥୁରାରୁ କଳିଙ୍ଗକୁ ଆଣିଥିଲେ। ତ ଏଇଥିରୁ ଗୋଟେ କୋଶ୍ଚିନ୍ ଆସୁଛି ଯେ ଖାରବେଳ କେଉଁ ବୃକ୍ଷକୁ ମଥୁରାରୁ କଳିଙ୍ଗକୁ ଆଣିଥିଲେ? ତ ଆନ୍ସର ହେବ କ'ଣ ନା କଳ୍ପ ବୃକ୍ଷ, କଳ୍ପ ବୃକ୍ଷ। ଓକେ, ଏଇଟା ସମସ୍ତେ ମନେ ରଖ, କଳ୍ପ ବୃକ୍ଷ ମନେ ରହିଲା। ଖାରବେଳ କେଉଁ ବୃକ୍ଷକୁ ମଥୁରାରୁ କଳିଙ୍ଗକୁ ଆଣିଥିଲେ? ତ ଏଇଟା ଆନ୍ସର ହେଲା କଳ୍ପବୃକ୍ଷ। ଅଲଗା କୋଶ୍ଚିନ୍ ବି ଆସୁଛି କ'ଣ ନା ଜୈନ ଧର୍ମର ପବିତ୍ର ବୃକ୍ଷର ନାମ କ'ଣ? ସେଟା ବି ହେଉଛି କଳ୍ପବୃକ୍ଷ। ମନେ ରହିଲା ଏଇଟା। ଷଷ୍ଠ ବର୍ଷରେ ସେ କ'ଣ କଲେ ନା ସହରାଞ୍ଚଳ ଆଉ ଗ୍ରାମାଞ୍ଚଳର ଟିକସ ଛାଡ଼ କରିଥିଲେ। ସପ୍ତମ ବର୍ଷରେ କ'ଣ କରିଥିଲେ? ଉତ୍ତରାଧିକାରୀ ପାଇଥିଲେ, ତାଙ୍କ ମୁଖ୍ୟ ରାଣୀ ଗୋଟେ ପୁଅ ଜନ୍ମ କରିଥିଲେ। ଆଉ ଅଷ୍ଟମ ବର୍ଷରେ କ'ଣ କରିଥିଲେ ନା ଖାରବେଳ ବିଭିନ୍ନ ମଥୁରାକୁ ମୁକ୍ତ କରାଇବା ସହିତ ମଥୁରାରୁ କ'ଣ କରିଥିଲେ ନା କଳ୍ପବୃକ୍ଷକୁ କଳିଙ୍ଗକୁ ଆଣିଥିଲେ, ଗୋଟେ ଶାଖା। ଓକେ, ନବମ ବର୍ଷରେ କ'ଣ କଲେ ନା ସେ ଉତ୍ତର ଭାରତର ଆକ୍ରମଣ କରିଥିଲେ। ଉତ୍ତର ଭାରତର ଆକ୍ରମଣକୁ ବିଜୟକୁ ସ୍ମରଣ କରିବା ପାଇଁ ସେ ମହାନ ବିଜୟ ବା ମହାବିଜୟ ପ୍ରସାଦ ନିର୍ମାଣ କରିଥିଲେ, ଯାହାକି ଆମର ଶିଶୁପାଳଗଡ଼ଠାରେ ଅଛି ବର୍ତ୍ତମାନ। ଭୁବନେଶ୍ୱର ପାଖରେ ଶିଶୁପାଳଗଡ଼ଠାରେ ବର୍ତ୍ତମାନ ତାର ଅବଶେଷାଂଶ ଅଛି। ହେଲା, ତ ନବମ ବର୍ଷରେ କ'ଣ ହେଲା ନା ତାଙ୍କର ବିଜୟକୁ ସ୍ମରଣ, ଉତ୍ତର ଭାରତ ବିଜୟକୁ ସ୍ମରଣ ରଖିବା ପାଇଁ ସେ କ'ଣ କଲେ? ମହାନ ବିଜୟ ବା ମହାବିଜୟ ନାମକ ଗୋଟେ ପ୍ରାସାଦ ନିର୍ମାଣ କରିଥିଲେ, ଯେଉଁଟାକି ବର୍ତ୍ତମାନ ଅବଶିଷ୍ଟାଂଶ ଆମେ କେଉଁଠି ଅଛି ନା ଶିଶୁପାଳଗଡ଼ଠାରେ ଦେଖିବାକୁ ପାଇବା। ଆଉ ଦଶମ ବର୍ଷରେ ସେ କ'ଣ କରିଥିଲେ ନା ଉତ୍ତର ଭାରତର ମଧ୍ୟ କିଛି ଅଞ୍ଚଳ ଦଖଲ କରିଥିଲେ। ମନେ ରଖିବ, ଦଶମ ବର୍ଷରେ ଉତ୍ତର ଭାରତର କିଛି ଅଞ୍ଚଳ ଦଖଲ କରିଥିଲେ। ନବମ ବର୍ଷରେ ସେ କ'ଣ କରିଥିଲେ ନା ଉତ୍ତର ଭାରତର ଆକ୍ରମଣର ବିଜୟକୁ ମନେ ରଖିବା ପାଇଁ ମହାପ୍ରସାଦ, ମହାନ ବିଜୟ ବା ମହାବିଜୟ ପ୍ରସାଦ ନିର୍ମାଣ କରିଥିଲେ, ଯେଉଁଟାକି ବର୍ତ୍ତମାନ ଆମର କେଉଁଠି ଦେଖିବାକୁ ମିଳୁଛି ନା ଶିଶୁପାଳଗଡ଼ଠାରେ ତାର ଅବଶିଷ୍ଟାଂଶ ଭାଙ୍ଗିଗଲାଣି, ଅବଶିଷ୍ଟାଂଶ ଦେଖିବାକୁ ମିଳୁଛି। ତାପରେ ଏକାଦଶ ବର୍ଷରେ ବା 11ତମ ବର୍ଷରେ ସେ କ'ଣ କରିଥିଲେ ନା ପିଣ୍ଡୁଥା ରାଜ୍ୟକୁ ଜୟ କରିଥିଲେ। ହେଲା, ପିଥୁଣ୍ଡା, ସରି, ପିଣ୍ଡୁଥା କହିଥିଲି, ପିଥୁଣ୍ଡା ରାଜ୍ୟକୁ ଜୟ କରିଥିଲେ। ସେଇ ବର୍ଷ ସେ ଚୋଳ, ପାଣ୍ଡିଆନ, କେରଳ ପୁତ୍ର, ସତ୍ୟପୁତ୍ର, ତାମ୍ରପଦଙ୍କୁ ସବୁ ଯୁଦ୍ଧ କରି ଧ୍ୱଂସ କରିଦେଇଥିଲେ। ହେଲା, ତ ଏକାଦଶ ବର୍ଷରେ ସେ କ'ଣ କରିଥିଲେ ନା ପିଥୁଣ୍ଡା ରାଜ୍ୟକୁ ଜୟ କରିଥିଲେ। ସେଇ ବର୍ଷ ସେ କ'ଣ କରିଥିଲେ ନା ଚୋଳ, ପାଣ୍ଡ୍ୟ, କେରଳୀପୁତ୍ର, ସତ୍ୟପୁତ୍ର, ତାମ୍ରପର୍ଣ୍ଣି ସମସ୍ତଙ୍କୁ ସହିତ ଯୁଦ୍ଧ କରି ସେମାନେ କ'ଣ କରିଥିଲେ ନା ଧ୍ୱଂସ କରିଦେଇଥିଲେ। ମନେ ରହିଲା। ତାପରେ ଆସିଲା ଆମର କ'ଣ ନା ଦ୍ୱାଦଶ ବର୍ଷରେ ସେ କ'ଣ କରିଥିଲେ ନା ମଗଧର ଶୁଙ୍ଗା ରାଜା ଖାରବେଳଙ୍କ ଦ୍ୱାରା ପରାସ୍ତ ହୋଇ କଳିଙ୍ଗ ଜିନଙ୍କ ପ୍ରତିମୂର୍ତ୍ତିକୁ ଫେରାଇ ଆଣିଥିଲେ, ଯାହା ମଗଧର ଶାସକ ମହାପଦ୍ମନନ୍ଦ ନେଇଯାଇଥିଲେ। ତ ମଗଧର ଶାସକ ସେଇ ସମୟରେ କିଏ ଥିଲେ ନା ମହାପଦ୍ମନନ୍ଦ ଥିଲେ। ତ ମହାପଦ୍ମନନ୍ଦ କ'ଣ କରିଥିଲେ ନା ମଗଧରୁ କଳିଙ୍ଗର ଜିନ୍ ପ୍ରତିମୂର୍ତ୍ତିଟା ନେଇକି ଯାଇଥିଲେ ହେରି ଯୁଦ୍ଧ କରିକି। ତ ଦ୍ୱାଦଶ ବର୍ଷରେ କ'ଣ କରିଥିଲେ ନା ମଗଧର ସେତେବେଳେ ଥିଲେ ଶୁଙ୍ଗା ରାଜା। ଶୁଙ୍ଗା ରାଜାଙ୍କୁ କ'ଣ କରିଥିଲେ ନା ଖାରବେଳ ଯୁଦ୍ଧ କରିକି ତାଙ୍କୁ ପରାସ୍ତ କରିଥିଲେ। ପରାସ୍ତ କରି ସେ ମୂର୍ତ୍ତିଟାକୁ ପୁଣି କଳିଙ୍ଗକୁ ଫେରାଇ ଆଣିଥିଲେ। ହେଲା, ଆଉ 13 ବର୍ଷରେ କ'ଣ କରିଥିଲେ ନା ଖାରବେଳ ସାମରିକ ବିଜୟ ଛାଡ଼ି ଧାର୍ମିକ କାର୍ଯ୍ୟକଳାପରେ ଧ୍ୟାନ ଦେଇଥିଲେ। ଶେଷରେ ସେ କ'ଣ କରିଛନ୍ତି, ସବୁ ତାଙ୍କର ଯେଉଁ ସାମରିକ କାର୍ଯ୍ୟକଳାପ ଯାହା ଥିଲା ସବୁ ଛାଡ଼ିକି ସେ କ'ଣ କଲେ ନା ଧାର୍ମିକ କାର୍ଯ୍ୟକଳାପ, ତାଙ୍କ ଧର୍ମରେ ଦୀକ୍ଷିତ ହୋଇ ଧର୍ମ କାର୍ଯ୍ୟ କରିଥିଲେ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ସବସ୍କ୍ରାଇବ୍ କରିବ, ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛ ସେମାନେ ଲାଇକ୍ ଆଉ ସେୟାର କର। ଆଉ ମୋର ଅପଡ଼େଟ୍ ଆଉ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ମୁଁ ଆଶା କରୁଛି ଭିଡ଼ିଓଟିରେ ତୁମର କନସେପ୍ଟ କ୍ଲିୟର୍ ହୋଇଯାଇଥିବ। Thank you.